ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍, ମୁଁ କେମିତି ଗୋଟିଏ ଗଛ ଲଗାଉଛି। ଏଇଠି ବାସ୍ତୁ ଗଛଟିଏ ଆପଣ ଜାଣିଥିବେ ନିହାତି ଭାବରେ। ଏଇଠି ମୁଁ ଆଣିଛି, ଏଇଠି ନର୍ସରୀରୁ କିଣିକି ଆଣିଛି। ଦେଖନ୍ତୁ, ଜେଡ୍ ପ୍ଲାଣ୍ଟ ଏହାର ନାଁ। ଆଉ ଏଇଠି ରଖିଲେ ଆପଣଙ୍କର କ'ଣ ହେବ, ମୁଁ ଗଛଟି ଲଗେଇ ସାରେ ତାପରେ କହିବି ଘରେ ଏଇଠି ଲଗେଇଲେ କ'ଣ ହେଉଛି ଆପଣଙ୍କର ସୁବିଧା। ଏଇଠି ଯେମିତି ଆପଣଙ୍କର ମନି ପ୍ଲାଣ୍ଟ ଆଉ ବେମ୍ବୁ ଟ୍ରି, ସେମିତି ଏମିତି ଏଇଟା ଗୋଟେ ଆଉଟଡୋର୍ ପ୍ଲାଣ୍ଟରେ ରଖିପାରିବେ ଆଉ ଇନଡୋର୍ ପ୍ଲାଣ୍ଟ ବି ଏଇଟା ହେଇପାରିବ। ତାହେଲେ ଆମେ କେମିତି ଗଛଟିକି ଲଗେଇବା ଆସନ୍ତୁ ଦେଖିନେବା। ଗଛଟି ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ କ'ଣ ହେବ, ମୁଁ ସବୁ ଡିଟେଲ୍ସ କହିବି, କିନ୍ତୁ ଲାଷ୍ଟକୁ କହିବି। ଭିଡ଼ିଓଟି ପ୍ରଥମରୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଆମେ ଗୋଟିଏ ଗାମଲାଟିଏ ନେବା। ଦେଖନ୍ତୁ, ମୁଁ ଛୋଟିଆ ଗାମଲାଟିଏ ନେଇଛି, ଯେହେତୁ ମୁଁ ରଖିବି ଘର ଭିତରେ, ଏଇ ସେଥିପାଇଁ ମୁଁ ଏମିତି ଛୋଟିଆ ଗାମଲାଟିଏ ନେଇଛି। ଆଉ ରେଡ଼୍ କଲର୍ର ଗମଲାଟି ନେଲେ ବହୁତ ଭଲ। ଏ ପ୍ଲାଣ୍ଟଟି ରଖିଲେ ଆପଣ ରେଡ଼୍ କିମ୍ବା ୟେଲୋ ଏମିତି ଗମଲାରେ ରଖନ୍ତୁ, ଘରକୁ ପଜିଟିଭ୍ ଏନର୍ଜି ଆଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ମୁଁ ମିଶାଉଛି। ଏବେ ଆମେ କିଛି ଗାର୍ଡ଼େନର ମାଟି ନେବା। ଦେଖନ୍ତୁ, ଯାହା ବି ଗାର୍ଡ଼େନର ମାଟି ଆସିଛି, ସେଗୁଡ଼ିକ ଆପଣ ଯେତିକି ଦରକାର ଆପଣ ନେଇଯିବେ। ଗୋଟେ 50% ଆପଣ ନେବେ ଗାର୍ଡ଼େନର ମାଟି। ଦେଖନ୍ତୁ, ମୋ ଗାର୍ଡ଼େନ ମାଟି 50% ନେଉଛି, ଯେତିକି ଦରକାର ହିଁ ମୁଁ ସେତିକି ନେବି। ଆଉ ଆପଣ ନେବେ କିଛି କୋକୋପିଟ୍ ନେବେ, ଆପଣ 40% କୋକୋପିଟ୍ ନେବେ। 50% ଯଦି ଗାର୍ଡ଼େନ ମାଟି ନେଉଛନ୍ତି, 40% ନେବେ ଆପଣ କୋକୋପିଟ୍। କୋକୋପିଟ୍ଟି ଦେଲେ ଆପଣ ବହୁତ ଗଛଟି ଗ୍ରୋଥ୍ ହେବ ଆଉ ତା'ର ଚେର ମଧ୍ୟ ଅତି ସହଜରେ ଯାଇପାରିବ ଚାରିପଟକୁ। ଆପଣଙ୍କର ଗଛଟି ବି ଭଲ ଗ୍ରୋଥ୍ ହେବ। ଆଉ ଯଦି ଆପଣ ଖାଲି ମାଟିରେ କରିବେ, ଚେର ତା'ର ଯାଇପାରିବନି। ସଫ୍ଟ ଚେର ଯେହେତୁ ଆପଣଙ୍କର ଗଛଟି ଗ୍ରୋଥ୍ ହେବନି ଏତେ। ଏବେ ଆମେ ଦୁଇଟି ଯାକକୁ ଗୋଳେଇ ନେବା। 40% ପକେଇଲି କୋକୋପିଟ୍ ଆଉ ଗାର୍ଡ଼େନ ମାଟି ପକେଇଲି 50%, ଆଉ 10% ପକେଇବି ମୁଁ କମ୍ପୋଷ୍ଟ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 10% କମ୍ପୋଷ୍ଟ ଦେବି। ଏତିକି ମୁଁ ପକେଇଲି, 10% ଦେବେ କମ୍ପୋଷ୍ଟ। ଯଦି ଆପଣଙ୍କ ପାଖରେ କମ୍ପୋଷ୍ଟ ନାହିଁ, ତାହେଲେ ଗୋବର ଖତ ମଧ୍ୟ ଦେଇପାରନ୍ତି। ଆଉ ଯଦି କୋକୋପିଟ୍ ନାହିଁ, ତା ବଦଳରେ ବି ଆପଣ ବାଲି ଦେଇପାରିବେ, କିନ୍ତୁ ଏତେ କ୍ୱାଣ୍ଟିଟିର ବାଲି ଦେବେନି, ଅଳ୍ପ ଟିକେ ବାଲି ମିଶାଇବେ, ଗୋଟେ 10% ବାଲି ମିଶାଇବେ। ଯଦି ସେମିତି ନାହିଁ କୋକୋପିଟ୍, ଆପଣ ରଖିବେ 80% ରଖିବେ ମାଟି, ଗାର୍ଡ଼େନର ମାଟି, ଆଉ ବାଲି ରଖିବେ 10%, ଆଉ 10% ରଖିବେ ଯାହା ଖତ ଦେବେ ଆପଣ, ଗୋବର ଖତ ହେଉ କିମ୍ବା ଆପଣଙ୍କର କମ୍ପୋଷ୍ଟ ହେଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଆପଣ ସେମିତି ରଖିବେ। ଆଉ ଯଦି କୋକୋପିଟ୍ ଅଛି, କୋକୋପିଟ୍ 40%, 50% ଗାର୍ଡ଼େନ ମାଟି ଆଉ 10% ଦେବେ ଆପଣ ଖତ କିମ୍ବା କମ୍ପୋଷ୍ଟ। ଦେଖନ୍ତୁ, ଗୋବର ଖତ ମୁଁ ଦେଇନି, ଏଥିରେ ଦେଇଛି, ମୁଁ କମ୍ପୋଷ୍ଟ ଦେଇଛି। ଏବେ ମୁଁ ସବୁଗୁଡ଼ିକ ମିଶାଇ ନେବା। ଭଲକି ଗୋଳେଇ ନେଲି। ବର୍ତ୍ତମାନ ଆମେ ଦେଇ ନେବା ଗୋଟିଏ ଗମଲାରେ। ଦେଖନ୍ତୁ, ଗମଲାଟିରେ ଏବେ ପକାଇ ନେବା। ଆପଣ ଗମଲାରେ ହୋଲ୍ ହେଇଥିବା ଦରକାର, ଆପଣ ହୋଲ୍ କରି ନେଇଥିବେ ତଳେ ପାଣି ନିଷ୍କାସନ ପାଇଁ, ନହେଲେ ଗଛଟି ମରିଯିବ। ଏବେ ଆମେ ଏତିକି ମାଟି ଦେଇନେଲେ। ଏବେ ଆମେ ଏଇ ଜେଡ୍ ପ୍ଲାଣ୍ଟଟିକୁ ଆମେ ଗୋଟେ ସାଇଡ଼୍ କାଟି ନେବା। ଯଦି ଏମିତି ପଲିଥିନ୍ ଅଛି, ଆପଣ କାଟି ନେବେ ଗୋଟେ ସାଇଡ଼୍। ଗୋଟେ ସାଇଡ଼୍ କାଟି ନେଲେ ଆପଣଙ୍କର ଅତି ସହଜରେ ବାହାରି ପଡ଼ିବ ଚାରାଟି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି। ଏବେ ଏଇ ମାଟି ଗୁଡ଼ିକ ଆମେ ଟିକେ ଝାଡ଼ି ନେବା, କାହିଁକି ଏ ମାଟିଟି ବହୁତ ଟାଣ, ଗଛଟି ଗ୍ରୋଥ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ଟିକେ ଟିକେ ଆମେ ମାଟିକୁ କାଢ଼ି ନେବା। ବହୁତ ଟାଣ ମାଟି ଦେଖନ୍ତୁ, ଏଗୁଡ଼ିକ ଯଦି ରହିବ ଆପଣଙ୍କର ଗଛ ଗ୍ରୋଥ୍ ହେବନି। ସେଥିପାଇଁ ଆପଣ ଟିକେ ମାଟିକୁ ଏମିତି କାଢ଼ି ନେବେ। ଦେଖନ୍ତୁ, ମାଟିକୁ ଏମିତି ଆମେ କାଢ଼ି ନେବା। ଟିକେ ଜଷ୍ଟ ଟିକେ ମାଟି ଥିବ, ଆପଣ ନେବେ ଗଛଟିକୁ। ଦେଖନ୍ତୁ, ମୁଁ ଏବେ ମାଟିକୁ କାଢ଼ି ନେଲି। ଏତିକି ହିଁ ମାଟି ଥିବ, ମୁଁ ଲଗେଇ ନେବି। ଆମେ ଆଉ ଟିକେ ମାଟି ଦେଇନେବା। ଏବେ ଆମେ ଲଗେଇ ନେବା ଗଛଟିକୁ। ମଝିରେ ଏମିତି ରଖିନେବେ, ହାତଟି ଦେଇନେବେ। ଦେଖନ୍ତୁ, ତାପରେ ଆମେ ଚାରି ସାଇଡ଼ରେ ମାଟି ପକାଇ ନେବା। ସବୁ ମାଟି ଏପରି ଭାବରେ ପୁରା ପକାଇ ନେବା। ଆମେ ମଝିଟିକୁ ଆମେ ଏମିତି ଧରିକି ଟିକେ ଚାପି ନେବା। ଯେହେତୁ ପ୍ରଥମରେ ଆମେ ଗଛଟି ଲଗାଉଛେ, ଆମେ ଟିକେ ମଝିରେ ଏମିତି ଟିକେ ଚାପି ନେବା। ଦେଖନ୍ତୁ, ଆଉ ଟିକେ ଆମେ ମୂଳରେ ଟିକେ ଜଷ୍ଟ ଯେଉଁ ଗୋବର ଖତ ଦେଇଥିବେ କିମ୍ବା କମ୍ପୋଷ୍ଟ ଦେଇଥିବେ, ଟିକେ ଜଷ୍ଟ ଉପରେ ଆମେ ଦେଇନେବା। କାହିଁକି ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେଇଯିବ। ଆମେ ତ ସେଥିରେ ମିଶେଇଛେ 10%, କିନ୍ତୁ ଆଉ ଟିକେ ଦେଇନେବା ଯଦି ଆପଣଙ୍କର ଏହି ଗଛଟି ବହୁତ ଭଲ ହେବ। ଏବେ ଆମେ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ଦେଇ ନେଉଛି। ଆପଣ ତ ଘରେ ରଖିବେ, ରଖିଲେ ଆପଣଙ୍କର ଯେତେବେଳେ ଗଛଟି ଶୁଖିବ ସେତେବେଳେ ହିଁ ପାଣି ଦେବେ, ଆଉ ସବୁବେଳେ ପାଣି ଦେବେନି। 2-3 ଦିନକୁ ଥରେ ପାଣି ଦେବେ ଆଉ ଛାଇରେ ରଖିବେ। କିନ୍ତୁ ଯଦି ଆପଣ ଘରେ ରଖୁଛନ୍ତି ଘର ଭିତରେ, ତାହେଲେ ଆପଣଙ୍କୁ ଏମିତି 2-4 ଦିନରେ ଥରେ ଗୋଟେ 2 ଘଣ୍ଟା ଘଣ୍ଟାଟେ ଏମିତି ଖରା ଦେଇକି ପୁଣି ଘରକୁ ଆଣି ନେଉଥିବେ। ଆଉ ଘରେ ଏନି ଟାଇମ୍ ଯଦି ରଖିବେ, ସିଏ ବଢ଼ିବାକୁ ଲାଗିବନି। ସେଥିପାଇଁ ଆପଣ ଏମିତିକା ହିଁ ଗଛଟିର କେୟାର ନେବେ ଯଦି ଗଛଟି ବହୁତ ଗ୍ରୋଥ୍ ହେବ। ଆଉ ଆପଣଙ୍କର ଗଛଟି ଯେତେ ଗ୍ରୋଥ୍ ହେବ ଏଇ ଜେଡ୍ ପ୍ଲାଣ୍ଟଟି ଫ୍ରେଣ୍ଡସ୍, ଆପଣଙ୍କର ମନି ପ୍ରୋବ୍ଲେମ୍ ରହିବନି ଆଉ ଘରକୁ ଆପଣଙ୍କର ମନି ଆସିବ ଆଉ ଆପଣଙ୍କର ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ, ପଜିଟିଭ୍ ଏନର୍ଜି ଘରକୁ ଆସିବ। ଆପଣ ନିଶ୍ଚିତ ଭାବରେ ଯେମିତିକା ଆପଣ ମନି ପ୍ଲାଣ୍ଟ ଗଛ ରଖୁଛନ୍ତି, ମନି ପ୍ଲାଣ୍ଟର କାମ ଯାହା, ଏଇ ଜେଡ୍ ପ୍ଲାଣ୍ଟର କାମ ମଧ୍ୟ ସେଇଆ। ଆପଣ ଜାଣିନଥିବେ ଯଦି ନିହାତି ଭାବରେ ଏଇଠି ରଖନ୍ତୁ। ଆଉ ଆପଣ କେଉଁ ଦିଗରେ ରଖିବେ ଏଇ ଜେଡ୍ ପ୍ଲାଣ୍ଟଟିକୁ ଫ୍ରେଣ୍ଡସ୍? ଏଇ ଜେଡ୍ ପ୍ଲାଣ୍ଟଟିକୁ ଆପଣ ରଖିବେ ଏଇ ଆଗ୍ନେୟ କୋଣରେ, ଯାହାକୁ କୁହନ୍ତି ପୂର୍ବ ଆଉ ଦକ୍ଷିଣ ଦିଗର କୋଣରେ ରଖିବେ ଯଦି ଆପଣଙ୍କର ମନି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ନିହାତି ଭାବରେ ଏଇ ଜେଡ୍ ପ୍ଲାଣ୍ଟଟି ଆଣନ୍ତୁ, ଆପଣ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ନଚେତ୍ ଆପଣ ଘର ପାଖରେ ଯଦି ନର୍ସରୀ ଅଛି, ନର୍ସରୀରୁ ମଧ୍ୟ ଆଣନ୍ତୁ। ଯେଉଁଠୁ ଆଣିବେ, ଏଇ ଟେକ୍ନିକ୍ରେ ଯଦି ଆପଣ ଲଗେଇବେ ଏଇ ଜେଡ୍ ପ୍ଲାଣ୍ଟଟି, ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ, ଗ୍ରୋଥ୍ ହେବ। ଯେତେ ଗ୍ରୋଥ୍ ହେବ ଆପଣଙ୍କର ସେତେ ମନି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଆପଣଙ୍କ ଘରକୁ ମନି ଆସିବ ଆଉ ଆପଣ ମଧ୍ୟ ସଞ୍ଚୟ କରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି ଜେଡ୍ ପ୍ଲାଣ୍ଟଟି କେଉଁଠି ରଖିବେ ଆଉ କ'ଣ ହେବ ରଖିଲେ ଆଉ ଆପଣଙ୍କର କେମିତି ଲଗେଇବେ ଗଛଟି, ମୁଁ ତ ସବୁ କହିନେଲି ଫ୍ରେଣ୍ଡସ୍। ତାହେଲେ ଆପଣ ଘରେ ଯଦି ରଖୁଛନ୍ତି, ଖରା ନିହାତି ଭାବରେ ଘଣ୍ଟେ 2 ଘଣ୍ଟା ଆପଣ 2-3 ଦିନକୁ ଥରେ ଦିଅନ୍ତୁ। ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ସୁନ୍ଦର ହେବ ଆଉ ଆପଣଙ୍କର ମନି ପ୍ରୋବ୍ଲେମ୍ ସଲ୍ଭ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି ଏଇ ଜେଡ୍ ପ୍ଲାଣ୍ଟଟି କେମିତି ଲଗେଇବା ଆଉ କେଉଁଠି ରଖିବା ଆଉ ରଖିଲେ କ'ଣ ହେବ। ଆପଣ ଭିଡ଼ିଓଟି ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଯାହା ଯାହା ବାସ୍ତୁ ଗଛ ଅଛି ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କହିବି। ଔଷଧୀୟ ବୃକ୍ଷ ବି ଯାହା ଅଛି ମୁଁ ଗୋଟିଏ ପରେ ଗୋଟିଏ କହିବି, ଆପଣ ଦେଖୁଥାନ୍ତୁ। ମୋର ତ ଇଚ୍ଛା ଆପଣ ବାରମ୍ବାର ମୁଁ କହୁଛି, ଓଡ଼ିଶାକୁ ସବୁଜିମାରେ ଭରିଦେବା ମୋର ଲକ୍ଷ୍ୟ। ଆଉ ଆପଣ ବି ଲକ୍ଷ୍ୟ ରଖନ୍ତୁ, କେମିତି ଆମେ ସବୁଜିମାରେ ଭରି ନେବା ଓଡ଼ିଶାକୁ। ଆପଣ ଦୁଇ ଚାରିଟି ଗଛ ଲଗେଇକି ବି ତା ଦେହରେ ଯଦି ଆପଣ ଟାଇମ୍ ବି ସ୍ପେୟାର କରିବେ, ତାହେଲେ ଆପଣଙ୍କର ଟେନସନ୍ ବି ଦୂରୀଭୂତ ହେବ। ଆପଣ ଯାହା ହେଲେ ବି ଖୁସି ଲାଗିବ, ଆପଣ ଫୁଲଟିଏ ପାଇବେ, ଫଳଟିଏ ପାଇବେ। ନଚେତ୍ ଆପଣଙ୍କର ବାସ୍ତୁ ଗଛଟିଏ ରଖିଲେ ଆପଣଙ୍କ ଘରକୁ ବି ପଜିଟିଭ୍ ଏନର୍ଜି ଆସିବ ଆଉ ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଆଉ ମଧ୍ୟ ମୁଁ ଆପଣଙ୍କର ସବୁ କମେଣ୍ଟ ଗୁଡ଼ିକ ପଢ଼ୁଛି। ଯେତେ କମେଣ୍ଟ ଆସିଲେ ବି ମୁଁ ସବୁ ପଢ଼ୁଛି ଆଉ ରିପ୍ଲାଏ ମଧ୍ୟ ଦେଉଛି ଆପଣଙ୍କୁ। ଆଉ ତାହେଲେ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।